କଳାହାଣ୍ଡି ଜିଲ୍ଲା ଯୋଉ ରହିଛି, ଏଥିରେ ଇନ୍ଦ୍ରାବତୀ ଜଳସେଚିତ ଅଞ୍ଚଳରେ ପ୍ରାୟ ଦୁଇଟି ଫସଲ ହେଇଥାଏ। ଗୋଟେ ଖରିଫ ଫସଲ ହେଇଥାଏ ଏବଂ ରବି ଫସଲ ହେଇଥାଏ। ଯେହେତୁ ଚାଷୀ ତାର ଅମଳ କରିସାରିଛି ଧାନକୁ, ଖରିଫ ଫସଲର ଧାନକୁ, ଏବଂ ବର୍ତ୍ତମାନ ରବି ଯୋଉ ଫସଲ ପାଇଁ ବିଭିନ୍ନ ବିଲର ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ଧାନ ତଳି ରୁଆ ଆରମ୍ଭ ହେଇଯାଇଛି। ସେ ମଧ୍ୟରେ ବି ଚାଷୀ ତାର ଯୋଉ ଉପାର୍ଜିତ ଧାନ ଥିଲା, ଖରିଫ ଧାନକୁ ଏପର୍ଯ୍ୟନ୍ତ ବିକ୍ରି କରିପାରି ନାହିଁ। ଆମେ ଅଛୁ ବର୍ତ୍ତମାନ ଯୋଉ ଜାଗାରେ କି ଦେଖନ୍ତୁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏଟା ସକାଳ 6ଟାରୁ ଯୋଉ ରହିଛି କଲମପୁରରୁ ମୁଖିଗୁଡା ରାସ୍ତା, ସେଇ ରାସ୍ତାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଗୋଟେ ଦାବି ରହିଛି ଯେ ଜାନୁଆରୀ ସରିବାକୁ ବସିଛି, ହେଲେ ମଣ୍ଡିରେ ଯୋଉ ତାଙ୍କର ଟାର୍ଗେଟ ରହିଛି, ଅଧା ଧାନ ବି ଆଜି ପର୍ଯ୍ୟନ୍ତ ଉଠି ପାରିନାହିଁ।
ଆମର ପଣ୍ଡିଗାଁ ମଣ୍ଡିରେ ଦୀର୍ଘ ଏକ ମାସ ହେଇଗଲା ଆଜ୍ଞା, ଆମର ଧାନ ପାଖାପାଖି ଏବେ 24,000 କୁଇଣ୍ଟାଲ ଅଛେ, ଷ୍ଟକ୍ ଅଛେ। କିନ୍ତୁ ଆମେ ସରକାରକେ ବାରମ୍ବାର ଜଣାଉଛୁ, ଆମର ଧାନ ଉଠାଯାଉ ବୋଲି କହୁଛୁ, କିନ୍ତୁ ସେମାନେ ଟୋଟାଲି ଆସବାର ନାଇଁ, ଟାର୍ଗେଟ ବି ନାଇଁ ନା ନାଇଁ ନା ବୋଲି କହୁଛନ୍। ଆରୁ ଆମକେ ଟାର୍ଗେଟ ଦେଇ କରି ଆମର ସମସ୍ତ ଚାଷୀଙ୍କର ଧାନ ଯଦି ଉଠାଯିବା ବେଲେ ଆମେ ଏଇ ଆନ୍ଦୋଳନକେ ଛାଡ଼ମୁ, ହେଲେ ଏଇ ଆନ୍ଦୋଳନଟା ସବୁଦିନ ଲାଗି ରହିବା।
ପଣ୍ଡିଗାଁ ମଣ୍ଡିରେ ଆପଣ 43,000 ଟାର୍ଗେଟ ରହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ 23,000 ଉଠିଛି, ଆଉ ବାକି 24,000 ବାକି ଅଛି। ଆଉ 24,000 ଯୋଉଟା ବାକି ଅଛି, ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟେ ଚାଷୀ ଟୋଟାଲି ଧାନ ବିକି ନାହାନ୍ତି। ତ ଆମେ ବାଧ୍ୟ ହେଇକରି 23 ତାରିଖ ସମସ୍ତ ଚାଷୀ କଥା ହେଇକରି ଯାଇକରି ତହସିଲଦାରକୁ ଆମେ ଲେଖାଟେ ଦେଲୁ, ଆଉ ତହସିଲଦାରକୁ କହିଲୁ ଯେ 24 ଘଣ୍ଟା ଭିତରେ ଯଦି ପୂରଣ ନ ହେବ ତାହେଲେ ଆମେ ରାସ୍ତାରୋକ କରିବୁ, ଆଉ ଆମେ ଏଇ ରାସ୍ତାରୋକଟା କଣ୍ଟିନ୍ୟୁ କରିବୁ ଯଦି ଆମ ଡିମାଣ୍ଡଟା ଫୁଲଫିଲ୍ ନ ହେବ।
ସେ ଏପର୍ଯ୍ୟନ୍ତ ନାଇଁ ବାହାରବାର ତ ଆଜ୍ଞା। ଆର୍ ଟୋକନ ମାନେ ବି ଉଡି ଯାଉଛେ, ଧାନ ବାଟେ ଯାଇ ନାଇଁ ପାରବାର। 100 କୁଇଣ୍ଟାଲ ରହିବେ ଅଛି ଧାନ, 25 ତାରିଖ ଥିଲା, କାଲି ରାତିରେ ଉଡିଗଲା।
ଓ, କାଲି ରାତି ଟୋକନ ଉଡି ଯାଇଛି।
ଉଡିଗଲା।
ଜଣେ ଚାଷୀ ଯିଏକି କହୁଥିଲେ ଯେ ସେ ଧାନ ଆଣିକି ରଖିଥିଲେ, ଏକ ମାସ ତଳେ ତାଙ୍କର ଟୋକନ ଇସ୍ୟୁ ଥିଲା ଏବଂ ଯୋଉ ଟୋକନର ଅବଧି ରହିଥାଏ ସେଟା ଏକ ମାସ ପର୍ଯ୍ୟନ୍ତ ରହିଥାଏ ଏବଂ ଗତକାଲି ତାଙ୍କର ଟୋକନର ଅବଧି ମଧ୍ୟ ସରିଯାଇଛି। ଏଭଳି ଭାବରେ ଯୋଉ ଏଠି ଯୋଉ 45ରୁ 47 କୁଇଣ୍ଟାଲ ଟାର୍ଗେଟ ରହିଥିଲା ଏବଂ ବର୍ତ୍ତମାନ ଜାନୁଆରୀ ସରିବାକୁ ବସିଛି, ତେବେ ଏହି ପଣ୍ଡିଗାଁ ମଣ୍ଡିର ଅଧା ଧାନ ବି ଏପର୍ଯ୍ୟନ୍ତ ଉଠି ପାରିନାହିଁ, ଯୋଉଥିକି ପାଇଁ ଚାଷୀ ପ୍ରଶାସନକୁ ଗୁହାରି କରିଛନ୍ତି, ବିନତି କରିଛନ୍ତି ଏବଂ ଶେଷରେ ପ୍ରଶାସନର ସବୁ ପ୍ରତିଶ୍ରୁତି ଫେଲ ହେଲା ପରେ ଆଜି ରାଜରାସ୍ତାରେ ପହଞ୍ଚି ଯାଇଛନ୍ତି ଚାଷୀ।